ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ସିନେମାକୁ। ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିବିଶେଷ ଅଛନ୍ତି, ଯିଏକି ଏଠି ସେଠି କେଉଁଠି ବି ଦେଖାଯାଆନ୍ତିନି, କେବଳ ସିଲଭର ସ୍କ୍ରିନ୍ରେ ମାନେ ଫିଲ୍ମରେ ହିଁ ଦେଖାଯାଆନ୍ତି। ସେ ଆଉ କିଏ ନୁହନ୍ତି, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ ମିଟୁ ମିଥୁନ ଔରଫ ଓଡ଼ିଶାର ମିଥୁନ। ନମସ୍କାର ସାର୍।
ନମସ୍କାର।
ଭାଇ, ଓଡ଼ିଶାରେ ଆପଣ ମିଟୁ ମିଥୁନ ନାଁରେ ପରିଚିତ, ସମସ୍ତେ ଜାଣନ୍ତି। ତ ଆପଣଙ୍କର ପ୍ରକୃତ ନାଁଟି କ'ଣ?
ବଢ଼ିଆ କୋଶ୍ଚିନ୍ ଟିକେ କଲ ଭଉଣୀ। ଆଜି ଓଡ଼ିଶାରେ କେହି ବେଶୀ ପଚାରି ନଥିଲେ, ଫାଷ୍ଟ ତମ ଚ୍ୟାନେଲ୍ ପଚାରିଲା, ମୁଁ ରିଭିଲ୍ କରୁଛି ଏଠି। ମୋ ଭଲ ନାଁ ହେଲା ଅରୁଣ କୁମାର ମହାପାତ୍ର। ତ ଏଇ ନାଁଟି ମୋର ବ୍ୟାଙ୍କରେ ହେଉ କି ସ୍କୁଲରେ ହେଉ, ସବୁଠି ସେଇ ନାଁଟି, ଯେଉଁଟାକି ଓଡ଼ିଶାବାସୀ ଆଜି ଆପଣଙ୍କ ଦ୍ୱାରା ଜାଣିଲେ ଅରୁଣ କୁମାର ମହାପାତ୍ର। ସେ ନାଁ କେହି ଜାଣିନାହାନ୍ତି। ମିଟୁ ମିଥୁନ, ଓଡ଼ିଶା ମିଥୁନ କହିଲେ ଓଡ଼ିଶାର 4 କୋଟି ଲୋକଙ୍କ ପାଖରେ ମୁଁ ତାଙ୍କ ପ୍ରିୟ ହେଇକି ଅଛି। ତେଣୁ ଏଇ କଥାଟା ଆପଣ ଆଜି ରିଭିଲ୍ କରେଇଲେ, ଆଉ କ'ଣ ଅଛି।
ଭାଇ, ଆପଣଙ୍କର ଜନ୍ମସ୍ଥାନ କେଉଁଠି ଆଉ ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ନାଇଁ, ମୋର ଜନ୍ମସ୍ଥାନ ହେଲା, ମୁଁ ଜଗତସିଂହପୁର ମାଟିରେ ଜନ୍ମ ହେଇଛି ଏବଂ ମୋ ଘର ହେଉଛି କୋର୍ଟ ଛକ, ବଡ଼ ବଜାର, ନାୟକ ସାହି, ଯେଉଁଠି ମୁଁ 1973 ଫେବୃଆରୀ 5 ତାରିଖ ଜନ୍ମଗ୍ରହଣ କରିଥିଲି। ଆଉ ସେଇ ହେଉଛି ମୋର ମାଟି, ଯେଉଁ ମାଟିକି ଆଜି ସକାଳ ହେଲେ ମୁଁ ବାଇକ୍ ନେଇ ପଳାଏ, ଚାହା ଫାହା ପିଇ ଫେର 10ଟା ବେଳକୁ ପଳେଇ ଆସେ କଟକ। କଟକଟା ହେଉଛି ମୋର, ଜଗତସିଂହପୁର ହେଲା ଜନ୍ମ ମାଟି, କର୍ମ ମାଟି ହେଲା କଟକ ଭୁବନେଶ୍ୱର, ଯେଉଁଟା ଯୋଗେ ମୁଁ ଆଜି ଭାତ ହାଣ୍ଡି ଚାଲିଛି।
ଭାଇ, ଆପଣଙ୍କ ପରିବାରରେ ସବୁ କିଏ କିଏ ଅଛନ୍ତି?
ଯାହା ହଉ, ବହୁତ ଦିନ ପରେ ବହୁତ କଥା, ଏ କଥା କିଏ ପଚାରିଲା। ଆମେ ତ ଗଣା ହେଉନଥିଲୁ କେଉଁଠୁ, ଏବେ ଟିକେ ଗଣା ହେଲୁ ବୋଲି ସବୁ ପଚରା ହେଲା, ଉଚରା ହେଲା। ଯେଉଁ ମୋ ପରିବାରରେ ଏବେ ଅଛନ୍ତି ମୋ ବଡ଼ ଭାଇ, ମଝିଆ ଭାଇ, ମୋ ଭଉଣୀ ଗୋଟାଏ ବିଦ୍ୟାଧରପୁର, ଆଉ ମୋ ସବା ସାନ। ମୋ ପରିବାରରେ ଏଠି କଟକରେ ଆମେ ରହୁଛୁ, ମୁଁ, ମୋ ପୁଅ, ଦୁଇଟି ଝିଅ, ମୋ ୱାଇଫ୍, ଏତିକି ହେଲା ପରିବାର। ସେମାନେ ସବୁ ଘରଟିକୁ ସମ୍ଭାଳୁଛନ୍ତି ବୋଲି ମୁଁ ଏତେ ନାଟ ତାମସା ଚଲେଇଛି।
ଭାଇ, ସାଧାରଣତଃ ଏଇ ସିନେ ଜଗତକୁ ଯେଉଁ କଳାକାରମାନେ ଆସନ୍ତି, ସେ ଯେଉଁ ପରିଶ୍ରମ କରନ୍ତି, ସଠିକ୍ ପାରିଶ୍ରମିକ ପାଆନ୍ତିନି, ଏଇଟା କେତେ ଦୂର ସତ?
ଏଇଟା ବଡ଼ ସତ। ପାରିଶ୍ରମିକ ଆମେ ଯାହା ପାଇବା କଥା ଆମର, ଆପଣ ଦେଖିଥିବେ ଯେ ଗଛଟିଏ କଟା ହୁଏ, ଗଛଟି ଯେତେବେଳେ କଟା ହୁଏ ସେଇଟା କ'ଣଟାରେ କଟା ହୁଏ? କୁରାଢ଼ୀରେ। ତ କୁରାଢ଼ୀଟା ହେଉଛି ତା ବେଣ୍ଟଟା କ'ଣ କହିଲେ? କାଠ।
କାଠ।
ତେଣୁକରି ଆମର ଧର ପାରିଶ୍ରମିକ ଯାହା ଆମେ ପାଇବା କଥା, କିଛି ଲୋକ ସେଇଟାକୁ ଅଟକେଇ ଦିଅନ୍ତି। ଏବଂ ଏଠି ହିରୋ ପଇସା ପାଏ, ହିରୋଇନ୍ ପଇସା ପାଏ, ମେନ୍ ଭିଲେନ୍ ପଇସା ପାଏ, ତ ପଇସା ନ ପାଇବା ଲୋକ ସଂଖ୍ୟା ବହୁତ। ଆମେ ଯେଉଁ କହୁଛେ ଯେ ଫିଲ୍ମ ଟିମ୍ଟା ଆମର ଏତେ ବଡ଼ ଟିମ୍, ଟିମ୍ ବଡ଼ ହେଇପାରେ, କିନ୍ତୁ ଯେତେବେଳେ ପଇସା ଦେବା ନେବା କଥା ଆସେ, ସେତେବେଳକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ମାନେ ଫାଟେ ସମସ୍ତଙ୍କର ଦେବା ପାଇଁ। କିନ୍ତୁ ଯଦି ଖୁସି କରି ସବୁ ଆର୍ଟିଷ୍ଟକୁ ଛଡ଼ା ହୁଅନ୍ତା, ତାହେଲେ ସିନେମା ସୁପର ଡୁପର ହିଟ୍ ହୁଅନ୍ତା। ଏମାନେ କ'ଣ କି ବହୁତ ଲୋକ କାମ କଲା ପରେ ତାକୁ ଠକିଦେବା ଲୋକ ସଂଖ୍ୟା କିଛି ଅଛି। ତ ସେଇଥିପାଇଁ ଆମେ ପଇସା ପାଇପାରୁନୁ, କିନ୍ତୁ ପ୍ରଡ୍ୟୁସର ପାଖରୁ ଠିକ୍ ଲେଖା ହେଇଯାଉଛି, ମିଟୁ ମିଥୁନ 70,000 ନେଇଗଲେ, ସିଏ ଲେଖା ଅଛି, କିନ୍ତୁ ମୋ ପାଖରେ ପହଞ୍ଚିଲା ବେଳକୁ 70ଟା ଆସି 30 ହେଇଯାଉଛି। ତ ଯେଉଁ ମଝି ଲୋକମାନେ ନେଇଯାଉଛନ୍ତି, ସେମାନଙ୍କୁ ଏତିକି କହିବି ତୁମ ମାଧ୍ୟମରେ, କାହା ପଇସା ଖାଆନ୍ତୁ ନାହିଁ। କାରଣ ଆପଣ 40,000 ଖାଇବେ, ଆପଣଙ୍କ 4 ଲକ୍ଷ ଟଙ୍କା ଗାଡ଼ି ଧକ୍କା ହେବ।
ଭାଇ, ସମସ୍ତେ ଜାଣିଛନ୍ତି ଆପଣ ଜଣେ ସମାଜସେବୀ, ତ ଆପଣ ଗରିବ ଲୋକମାନଙ୍କୁ କେଉଁ ଭଳିଆ ସେବା ଯୋଗାଇ ଦିଅନ୍ତି?
ପ୍ରଥମ ତ କହିବି, ମୁଁ ସମାଜସେବୀ ନୁହଁ, ମୁଁ ହେଉଛି ସାମାଜିକ କର୍ମୀ। କାରଣ ସମାଜସେବୀ କହିଲେ ଆପଣଙ୍କୁ ଲାଗିବ ଯେ ମୋତେ ଆୱାର୍ଡ଼ ଦରକାର, ମୋତେ ସିଲ୍ ଦରକାର ଯେ ମୁଁ ସମାଜସେବୀ। ପ୍ରତ୍ୟେକ ବ୍ୟକ୍ତି ସାମାଜିକ କର୍ମୀ ହେବା ଦରକାର। ମୁଁ ଜଣେ ସାମାଜିକ କର୍ମୀ। ଆଉ ରହିଲା ଗରିବଙ୍କୁ ସାହାଯ୍ୟ କଥା, ସାହାଯ୍ୟ କ'ଣ ମୁଁ କରେ ସେଇଟା ମୁଁ ମିଡ଼ିଆ ଟିଭି ଆଗରେ ସୁଟିଂ କରି କରେନି। ନା ନା ନା, ଆଜି ଯାଇ କରିନି। ଏତିକି କରିବି, କେତେବେଳେ ଯଦି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି, ତାକୁ ମିଡ଼ିଆ ଦେଖେଇ ଦେଇଛି। କିନ୍ତୁ ମୁଁ ଯେତେ ଯାହା କରୁଛି, ମୁଁ ଏବେ ତା ପାଇଁ ଗୋଟେ ସଂଗଠନ ଆରମ୍ଭ କରୁଛି, ତା ନାଁ ଦେଇଛି ଶନି ମହାସେନା, ସମସ୍ୟା ସମାଧାନ ଶନି ମହାସେନା। ମୁଁ କହିଲି ସଂଗଠନ କରି କାମ କରିବି। ଆଉ ଏତିକି କହିବି, ଯେତିକି ଦିନ ରହିବି ଫିଲ୍ମରେ, କାମ ଯେତିକି ବେଳେ ନଥିବ ସେଇ ପିରିୟଡ଼ଟା ମୁଁ ସାମାଜିକ କର୍ମୀ କାମ ସବୁଦିନ କରେ, ଆଉ ଡେଲି 17-18 ଘଣ୍ଟା ମୁଁ ପରିଶ୍ରମ କରେ। ଆଉ ଏତିକି କହିବି, ଏତେ ଲୋକମାନଙ୍କ ଏମ୍ ଭଲ ପାଇବା ଥାଉ। ଆଉ ଏଇ ଯେଉଁ ଗରିବ ଲୋକ କହିଲେ ନାହିଁ, ଗରିବ ଲୋକଙ୍କୁ ସାହାଯ୍ୟ ଯିଏ କରିବ ଭଗବାନ ତାକୁ ସାହାଯ୍ୟ କରିବ। କିନ୍ତୁ ସାହାଯ୍ୟ କରି ଦେଖେଇବାର ନାହିଁ ମୋବାଇଲରେ ମୁଁ ପଠେଇଲି 500 ଟଙ୍କା ତୁ ଖାଇବୁ। ତେଣୁ ମୁଁ ଏତିକି କହିବି, ଆମେ ସବୁ କରିବା।
ଭାଇ, ଆପଣ ଜଣେ ମେଳାପି ଲୋକ, ତ।
ତ ଆପଣ ଯେଉଁ ଜାଗାରେ ଛିଡ଼ା ହେଇଯାଆନ୍ତି, ସେଠି 8-10 ଜଣଙ୍କର ଭିଡ଼ ଲାଗିଯାଏ, ତ ଆପଣଙ୍କ ପାଖକୁ ସମସ୍ତେ ଲୋକମାନେ ପଳେଇ ଆସନ୍ତି। ଏହା ପଛର କାରଣ କ'ଣ?
ଆଚ୍ଛା, ମୁଁ ଗୋଟାଏ କଥା କହିବି, ଯେତେବେଳେ ମୁଁ ମଜା ମଜା କଥା କୁହେ, ଲୋକଙ୍କୁ ଭଲ ଲାଗେ। ଏକ କଥା, ଦୁଇରେ କଳାକାର ଜଣେ ଯେହେତୁ ସମସ୍ତେ ପଳେଇ ଆସିଛନ୍ତି, ତାପରେ ସବୁ କଳାକାରକୁ ଲୋକ ରୋଡ଼ ଉପରେ ପାଆନ୍ତି ନାହିଁ ନା। ଆକ୍ଚୁଆଲି କଳାକାର ମାନେ ହେଉଛନ୍ତି ଷ୍ଟାର। ଷ୍ଟାର ମାନେ କ'ଣ କହିଲ? କେଉଁଠି ରହିବା କଥା? ଆକାଶରେ। ତ ନର୍ମାଲ ଜାଗାରେ ମିଳନ୍ତି ନାହିଁ। ଆଉ ମୁଁ ନର୍ମାଲ ମଣିଷଟି, ସେମାନେ ଷ୍ଟାର, ମୁଁ ହେଲି କଳାକାର ଭାବେ। ତେଣୁକରି ନର୍ମାଲ ଲୋକଙ୍କ ସାଙ୍ଗରେ କାହିଁ ଥାଏ ଜାଣିଛନ୍ତି? କହିବି, ଆଜି ଯେଉଁ ଆକ୍ଟିଂରେ ମୋର ଡେଭଲପ୍ ହେଇଛି, କେବଳ ସେଇ ପାନ ଦୋକାନ, ସେଇ CDA ପାନ ଦୋକାନ, ସେଇ ଓପି ଛକର ଜଳଖିଆ ଦୋକାନ ହେଲା, ସେଇ ବାଲଗୋଦାମ ଭିତର ମୂଲିଆ ମଜଦୁର କେମିତି ଉଠଉଛି, ସେଗୁଡ଼ା ଦେଖି ଦେଖି ମିହିର ଦାସ ମୋତେ ଶିଖେଇଛନ୍ତି। ବାପା ବୁଲୁଥବୁ, ସେଇଠୁ ଶିଖିବୁ, କରିବୁ। ଏବେ ଧର ମହିଆ ଟଲିବାଲା ଫିଲ୍ମ କରିବି ତ ଟଲିଟା ଚଲେଇବି କେମିତି? ଯେଉଁ ଛତ୍ର ବଜାର ନ ଯିବି, ଦେଖିବି କେମିତି ଟଲିକି ଚଲେଇବି? ତେଣୁକରି ମୁଁ ସବୁବେଳେ ଲୋକଙ୍କ ସାଙ୍ଗେ ଥାଏ। ଆଉ ଯେଉଁଠି ଥାଏ ତ 10 ଜଣ ପଳେଇ ଆସିବେ, 10, ମୁଁ ସେ 100 ହେଲା ଆହୁରି ଖୁସି। କାହିଁକି ନା ମୋତେ ତାଙ୍କ ସାଙ୍ଗରେ କଥା ଆଦାନ ପ୍ରଦାନ, ତାଙ୍କଠୁ କିଛି ଶିଖେ, ଭଲ ଲାଗେ।
ଭାଇ, ଆଜିର ନୂଆ ଯୁବପିଢ଼ି ମାନେ ଯେଉଁମାନେ କଳା କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ ଉପଦେଶ ଦେବେ?
ମୁଁ ଏତିକି ସାନ ଭାଇ ପୁଅ ଆଉ ଝିଅ ଭଳିଆ ମୁଁ କହିବି, ଯେତେବେଳେ ଆସୁଛନ୍ତି ପ୍ରିପେୟାର ହେଇଯାଆନ୍ତୁ ଯେ ଆକ୍ଟିଂ କରିବାର ଅଛି। ପ୍ରିପେୟାର ହେଇଯାଆନ୍ତୁ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବାର ଅଛି। କାରଣ ଆମେ ବି ଆଜି ଯେଉଁଠି ପହଞ୍ଚିଲୁ, ଲାଗିଲା 23 ବର୍ଷ, ଆମେ ସେଇ ବଡ଼ମାନଙ୍କୁ ଆଜି ବି ସମ୍ମାନ ଦେଉଛୁ। ଯେଉଁମାନେ ଆମ ସାଙ୍ଗରେ ନାହାନ୍ତି ତାଙ୍କୁ ବି। ପ୍ରଥମ ହେଲା ପାଣି ବାକ୍ସଟା ଆଣି ପହଞ୍ଚିଯିବା କିଛି ଆବଶ୍ୟକ ନାହିଁ। ଆଗ ସ୍ପଟ୍ ବୟଠୁ ପାଣି ମାଗିକି ପିଅ। ସେ ନଦେଲା ତା ଉପରେ ରାଗିବ ନାହିଁ, ତାହେଲେ ତୁମେ କଳାକାର। କାହିଁକି ନା ତୁମେ ସବୁବେଳେ ଆକ୍ଟିଂ ଯେଉଁଟା ଦେଖିବାକୁ ଚାହାନ୍ତି ସେଇଟା କରିବାକୁ ଉଦ୍ୟମ କର। ଆଉ ଯୁବପିଢ଼ିକି ଏତିକି କହିବି, ଆମର ଜଣେ କଳାକାର କ'ଣ କହିଥିଲେ ଯେ ଯୁବପିଢ଼ି ନ ଆସିବା ଭଲ, କିନ୍ତୁ ମୁଁ କହିବି ଯୁବପିଢ଼ି welcome ହଉ, କାରଣ କାଲି ଆମେ ମରିଯିବୁ, ଆଜି ଅଛୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଏତେ ଲୋକ ମରିଗଲେ, 8-10 ଜଣ ଆର୍ଟିଷ୍ଟ ଯେଉଁମାନେ ଆକ୍ଟିଂ କରନ୍ତି। ତେଣୁକରି ଅବିକା ସେ ଜାଗା ଗୁଡ଼ାକ ସବୁ ଅଛି, ଆପଣମାନେ ଆସନ୍ତୁ, କାମ କରନ୍ତୁ ଏବଂ ସମସ୍ତଙ୍କୁ ସମ୍ମାନ ଦେବା ଯେଉଁଦିନ ଶିଖିଯିବେ ଆପଣ ଅଟୋମେଟିକ୍। ମୁଁ କ'ଣ ଆକ୍ଟିଂ କିଛି ଶିଖିଥିଲି? ଏଇ କରୁ କରୁ ଦେଖୁ ଦେଖୁ କରିଦେଲି। କିନ୍ତୁ ମୋ ପାଖରେ ଗୋଟେ ଭଲ ଗୁଣ ଥିଲା, ରେସପେକ୍ଟ। ମୁଁ ଯେତେବେଳେ ସୁଟିଂ ସେଟ୍କୁ ପଳେଇଯାଏ, ତାପରେ ମୁଁ ଏତେ ସିନସିୟର ହେଇଯାଏ ଜୀବନରେ, ଓନ୍ଲି କାମରେ ମତଲବ। କାମ ସରିଲା, ଘରକୁ ଆସିଲି। କାରଣ କାମରେ ଧ୍ୟାନ ନ ଦେଇ ଭୁଲ ଭାଲ ଧ୍ୟାନ ହେଲେ ପିଲାମାନେ ହଇରାଣ ହେବେ। ମୁଁ ଯୁବପିଢ଼ି କହିବି, ଆସ, ଆକ୍ଟିଂ କର ଆଉ ନିଜକୁ ହଜେଇ ଦିଅ ଆକ୍ଟିଂରେ।
ଭାଇ, ଆମେ ଜାଣିବାକୁ ପାଇଲୁ ଆପଣ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କ'ଣ କହିବେ ଏ ବିଷୟରେ?
CM ତ ମୁଁ ହେବି, CM ମଷ୍ଟ ମୁଁ ହେବି। ସମୟ କହିବ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଫେବୃଆରୀ ମାସକୁ 2024 ତ ମୁଁ ମୋତେ CM ରୂପରେ ଆପଣ ପାଇବେ, 4 କୋଟି 50 ଲକ୍ଷ ଲୋକ ପାଇବେ। ଆଉ କ'ଣ ପାଇବେ ସେଇଟା ଏବେ ରିଭିଲ୍ କରିବି ନାହିଁ, ଫେବୃଆରୀରେ ଆପଣ ଓଡ଼ିଶାବାସୀ ସମସ୍ତେ ଦେଖିବେ।
ଭାଇ, ଆପଣ ଯାହା ବି କୁହନ୍ତି ପୁରା ସାମ୍ନାସାମ୍ନି ସ୍ପଷ୍ଟ ଭାବେ କୁହନ୍ତି, ତ ଏମିତି କିଛି ଅସୁବିଧାରେ ଆପଣ ପଡ଼ିଛନ୍ତି କି?
ଦବଙ୍ଗ ଷ୍ଟାଇଲରେ ରହିବା ଷ୍ଟାଇଲ ଆମର। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଯଦି ତୁମେ ଯଦି ସାମ୍ନାସାମ୍ନି ନ କହିପାରିବ, ଅସୁବିଧା ହେବ। କାହିଁକି ନା ଆପଣ ମୃତ୍ୟୁର ଡେଟ୍ ଫିକ୍ସ ହେଇଯାଇଛି ଆପଣଙ୍କର, କେତେବେଳେ ଆପଣ ତାର ଛିଣ୍ଡା ହେବ ସେ ଭଗବାନ ଛିଣ୍ଡେଇବ। ଏଠି ଯେଉଁମାନେ ଅଛନ୍ତି ସେମାନେ ଯଦି ଇଲିଗାଲ କାମ କରୁଛନ୍ତି, ତାଙ୍କୁ ଯଦି ପ୍ରୋଟେକ୍ଟ କରିବାକୁ ମୁଁ ଯିବି ଯାଉଛି, ତାପରେ ସେଇ ଲୋକ ବି ସମ୍ମାନ ଦେଉଛନ୍ତି। ଅବଶ୍ୟ ଗୁଣ୍ଡା ଫୁଣ୍ଡା ଲଗାଉଛନ୍ତି, କିନ୍ତୁ ଗୁଣ୍ଡା ତ ଯିଏ ଆସିବେ ମୋତେ ମାରିବାକୁ, ସିଏ ତ ଜାଣିଛନ୍ତି ମୁଁ ଗୁଣ୍ଡା। ସେ ଦେଖିଦେଲା ପରେ କହୁଛନ୍ତି, ଭାଇ ତମଠୁ ଷ୍ଟାଇଲଟା ଶିଖିଛୁ, ଭୁଜାଲି ଯେଉଁ ଆଣିଥିଲ ତମେ ମୁନ୍ନା ଲଭ୍ ଷ୍ଟୋରିରେ। ତେଣୁକରି ମୁଁ ଏତିକି ସ୍ପଷ୍ଟବାଦୀ, ଭଲ ଲାଗେ। ମୋର ଟକ୍ ଗୁରୁ ହେଉଛନ୍ତି ସୁର ରାଉତରାୟ, ଟକିଂ ଗୁରୁ ହେଲା। ଆଉ ମୁଁ ଏତିକି କହିବି, ତେଣୁ କ'ଣ ଗୋଟେ କହିଦିଏ। ଆଉ ଆମେ ଟ୍ରେଣ୍ଡରେ ଅଛୁ ବୋଲି ଆଜି କିଛି ଲୋକ ଏଣ୍ଟରଟେନମେଣ୍ଟ ପାଉଛନ୍ତି। କାରଣ ଏଇ ଯେଉଁ ମୋବାଇଲଟି ଆପଣଙ୍କର, ଆପଣ ମୋବାଇଲ ଦେଖୁଛନ୍ତି ନା? ଆପଣମାନେ ମୋବାଇଲ ଦେଖୁଛନ୍ତି, ମୋବାଇଲଟା ହଟାକଟା ହେଇଗଲା କେମିତି? କାରଣ ଆପଣ ବାପା ଯେତେବେଳେ ଟର୍ଚ୍ଚ ଏଭରେଡ଼ିର 5 ସେଲିଆ ଧରୁଥିଲେ, ସିଏ ନାହିଁ, ସେଇଟା ମୋବାଇଲରେ। ଆପଣ ଟିଭି ଦେଖୁଛନ୍ତି ମୋବାଇଲରେ, ଆପଣ କାଲକୁଲେଟର ଆଉ ନାହିଁ, ସେଇଠି ମୋବାଇଲରେ। ତ ସିଏ ଏତେ ଖାଇଛି, ଅନୁପମ ଖେର କହିଲେ ହଟ୍ଟା କଟ୍ଟା ବନ ଗୟା ମୋବାଇଲ। ତେଣୁ ସେଇ ମୋବାଇଲରେ ଯେତେବେଳେ ପ୍ରତିଦିନ ସକାଳ ହେଲେ ଲୋକ ଖୋଲିବେ, ଯଦି କିଛି ଗୋଟେ ମଜା ଖବର ନ ପାଇବେ, ଯେତେବେଳେ ଖୋଲିବେ ସ୍ୟାଡ଼ ଖବର, ଅସୁବିଧା। ତେଣୁ ଆମେ 8-10 ଜଣ ଘୋଘା କରୁଛୁ ଓଡ଼ିଆରେ, ଓଡ଼ିଆ ଓଡ଼ିଶାରେ, ଯେଉଁଟାକି ଆମ ଖବର ଆପଣମାନଙ୍କୁ ମଜା ଲାଗୁଛି, ଆପଣ ଆମକୁ ଗାଳି ଦେଉଛନ୍ତି, ତାଳି ଦେଉଛନ୍ତି, ଯାହା ଲେଖୁଛନ୍ତି। ଖାଲି ଏତିକି କହିବି, ଆପଣ ବାପା ମା ଆପଣ ନାଁଟା ଯେଉଁ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଆପଣ ତଳେ କମେଣ୍ଟରେ ଯଦି ଖରାପ ଲେଖୁଛନ୍ତି, ସେଇଟା ଆପଣ ବାପା ମାଆଙ୍କ ପାଇଁ ଗାଳି ହେଇଯାଉଛି। ବାପା ମା ନାଁ ଧରି କିଛି କହିବେନି, ଆପଣଙ୍କୁ ଠିକ୍ ଲାଗିବନି, ଆପଣ ଡାଇରେକ୍ଟ ଆସି ଭେଟ କରିବେ ଆମକୁ।
କାହିଁକି ନା ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ରାତି ନାହିଁ ଦିନ ନାହିଁ। କାଲି ମୁଁ ଗୋଟେ ସୁଟିଂ କରୁଥିଲି ଟାଙ୍ଗିରେ, ଘରେ ପହଞ୍ଚୁ ପହଞ୍ଚୁ ଫେର 2ଟା ରାତି। ଭାବିଲେ ଆମେ ଆପଣଙ୍କ ପାଇଁ କେତେ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟବସ୍ଥା କରୁଛୁ, ଆପଣ ଗାଳି ଦେଲା ବେଳକୁ ଆପଣ ଭାବିଲେ ସେଇ ଗାଳିଟା ଯଦି ଆପଣଙ୍କୁ କିଏ ଦେଇଥାନ୍ତା କେତେ କଷ୍ଟ ଲାଗିଥାନ୍ତା। ତେଣୁକରି ମୁଁ ଭାଇମାନଙ୍କୁ କହିବି, ଆମେ ଯାହା କରୁଛୁ ଆପଣ ସିରିୟସରେ କିଛି ନିଅନ୍ତୁ ନାହିଁ। ମୁଁ ବନ୍ଧୁକଟା ଧରିଛି, ଫାୟାରିଂ କଲି, ଏଇଟା କ'ଣ ସତ ବନ୍ଧୁକ? ସିଏ ପରା ଆମର ଡୁପ୍ଲିକେଟ୍, ଖୋକା ବାହାରିବ, ସବୁ ହେବ, ଲୋକ ମରିବ, ଦେଖିଲା ବେଳକୁ ଆମେ ଅଭିନୟଟା ସେଇଟା। ତେଣୁକରି ଆପଣ ସିରିୟସ୍ ହେଇଯାଉଛନ୍ତି ଆମ ଗଛ ଉପରେ ବସିକି, ସେଇଭଳିଆ ଏଇଟା ହେଉଛି କଥା।
ଭାଇ, ଆମେ ଜାଣିଛୁ ଆପଣ ବହୁତ ବଢ଼ିଆ ମିମିକ୍ରି କରନ୍ତି, ତ ମୁଁ ଚାହୁଁଛି କି ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଝଲକ।
ଆଗରୁ କରୁଥିଲି, ଏବେ ଟିକେ ଟିକେ ଭୁଲିଗଲିଣି। ତଥାପି ମୁଁ ତିନିଟାକୁ କଣ୍ଟିନ୍ୟୁ ରଖିଛି। ଗୋଟେ ହେଲା ମିଥୁନ ଚକ୍ରବର୍ତ୍ତୀ ମୋ ଗୁରୁ, ଆଉ ହର ପଟ୍ଟନାୟକ, ରାଇମୋହନ, ମୀନକେତନ। ଏଇଟା ମୁଁ ଟିକେ ଯେଉଁଠିକି ଯାଏ ଯାହା ଡାଇଲଗ୍ ମାରେ କରିଦିଏ। ତ ଗୋଟେ ଓଡ଼ିଶାବାସୀଙ୍କ ପାଇଁ କହିବା ଆଉ। ପ୍ରଥମେ ଯିବା ମିଥୁନ। ଏ ଭାଇ, ଆରେ ଥିଲି ବହି ଦୋକାନୀ, ହେଲି ଫିଲ୍ମ ବାଲା। ନାଁଟା ମୋର ମିଟୁ ମିଥୁନ ମହାପାତ୍ର। ଆରେ ସିନେମାର ଗୁଣ୍ଡା ଦେଖି ଫିଲ୍ମ ଗୁଣ୍ଡା ଭାବୁଛୁ କି ରେ? पंगा मत लेना, समझा? मिट्टी में मिला दूंगा। अरे इतना ही कमा लेता हूं, दो वक्त के खाने के साथ लोगों का प्यार मिल जाता है, इससे ज्यादा एक कलाकार को क्या चाहिए? ତାପରେ ହର ପଟ୍ଟନାୟକ। ଆବେ ନାଇଁ ନାଇଁ ନାଇଁ, ମୋ ମାରାଣ, ଆବେ ତୋ ହାତଟା କେମିତି କଟିଗଲା କହିଦେ। ଆରେ ବୋକା, ମାରାଣ ଚକମା ଚୁର। ତାପରେ ଯିବା ରାଇମୋହନ। ତା ମାନେ ସିଏ ମୋତେ ଚ୍ୟାଲେଞ୍ଜ ଦେବାକୁ ଆଇଛି। ଆବେ ହେ ରକା ବାଘା, ଓ ନାନୀ, ହେ ନୀଳମାଶ୍ରଣୀ। ଧନ୍ୟବାଦ। ତାପରେ ମୀନ ଭାଇ। ହଇଲୋ, ମୁଁ ଯେତିକି ଦିଏ ସେତିକି ନିଏ। ଦବା ନେବାର ଏପଟ ସେପଟ ହେଲେ ମୁଁ ନିଏନି, ଖାଲି ଦେଇଦିଏ। ମତେ ଲାଗୁଛି ତୋତେ ଡାକ୍ତରୀ ମାଇନା କରିବାକୁ ପଡ଼ିବ, ନହେଲେ ତୋ ସ୍ତ୍ରୀ ତୋତେ କାହିଁକି ଛାଡ଼ିକି ପଳେଇଲା? ଧନ୍ୟବାଦ ଆଜ୍ଞା।
ବହୁତ ବଢ଼ିଆ।
ଏସବୁ ଚାଲେ କଳାକାର ଜୀବନ, ଆଉ କ'ଣ କରିବା?
ଭାଇ, କଳାକାରମାନେ ନିଜ ଲାଇଫଷ୍ଟାଇଲକୁ ପୁରା ଷ୍ଟାଇଲିଷ୍ଟ କରନ୍ତି, ମେଣ୍ଟେନ୍ କରନ୍ତି, ତ ଆପଣ ଏମିତି ସାଧାରଣ ଲୋକଙ୍କ ପରି ରହୁଛନ୍ତି, ଏହା ପଛର କାରଣ କ'ଣ?
ତା ପଛର ରାଜ ହେଲା, ମୁଁ ଯେତେବେଳେ ଆସିଲି ମୁଁ ସାଧାରଣରୁ ଆସିଥିଲି ନା। ଆପଣ ମୋତେ କୁହନ୍ତୁ, ମୁଁ ସାଧାରଣ ବୋଲି ଆଜି ବାଦାମବାଡ଼ି ଛକ ଘଣ୍ଟା ପିନ୍ଧେ, ଏ 100 ଟଙ୍କା, 100 ରୁପିସ୍। ଏ ଚଷମା ଯେଉଁ ଦେଖୁଛନ୍ତି ଏ ଟୋଟାଲ୍ 70 ଟଙ୍କା, ବୁଝିପାରିଲ କି? ତ ସାଧାରଣରେ ରହିଲେ ଲାଭ କ'ଣ ନା, ଆପଣଙ୍କ ଦେହରେ ଇଗୋ ପଶିବନି। ମୋ ବୋଉ କହିଥିଲେ, ମା କହିଥିଲେ, ତୁ ଯଦି ସାଧାରଣ ମଣିଷ ଭଳିଆ ରହିବୁ, ଇଗୋ ତୋ ଦେହରେ ପଶିବାର ନାହିଁ। ଆଉ ଦ୍ୱିତୀୟ କଥା କହିବି, ଯେତେବେଳେ ଫିଲ୍ମରେ ମୁଁ ସର୍ଟ ଦିଏ ସେତେବେଳେ ଦେଖିବ ତ ପୁରା ମାନେ ଲାଭିସ୍ ହେଇ ବାହାରେ, କାହିଁକିନା ସେଠି ଆମେ ଅଭିନୟ କରୁଛୁ। ଓରିଜିନାଲ ଜୀବନରେ ଆମେ ସାଧାରଣ ରହୁଛୁ ବୋଲି ଏଠି କ'ଣ ହେଉଛି ନା, ପପୁଲାରିଟି, ଲୋକଙ୍କ ଭଲ ପାଇବା ମୋତେ ମିଳୁଛି। ମୁଁ ଯଦି ଗୋଟେ ବନ୍ଦ ଗାଡ଼ି ଭିତରେ ଏସି ଲଗେଇ ବୁଲିବି, ମୋତେ କେହି ଦେଖିପାରିବେନି, ହୁଏତ 2-3 ଜଣ ଲୋକ ଦେଖିବେ। ମୁଁ ଯଦି ବାଇକ୍ରେ ବୁଲୁଛି, ହିରେ ମିଟୁ ମିଥୁନ ଭାଇ ଚିଲଉଛନ୍ତି ଲୋକ, ଅଟକଉଛନ୍ତି। ଆଜି ଆପଣଙ୍କର କ'ଣ ତାଙ୍କ ନାଁ ଯେଉଁ ଆଦାୟ କରନ୍ତି ଟ୍ରାଫିକ୍ ପୋଲିସ, ସିଏ ବି ଓହ୍ଲେଇ ଆସି ମୋ ସାଙ୍ଗେ ଫଟୋ ଉଠାଉଛନ୍ତି। ଆଉ କ'ଣ ଦରକାର? ଆମେ ଫଟୋ ହେଇଯିବା, ଆମ ତ ଶେଷ ଜୀବନ, ଆମେ ପଳେଇବା। ଭାଇ, କାହାକୁ କିଏ ମନେ ରଖିଛି? ଏଠି ଇନ୍ଦିରା ଗାନ୍ଧୀକି ଭୁଲିଗଲେ ଲୋକ, ଏଠି ରାଜୀବ ଗାନ୍ଧୀକି ଭୁଲିଗଲେ, ତମେ କିଏ? ଇଏ ଗୋଟେ ଚାଲ ଏମିତି ଚାଲିଛି। ମୋ ବୋଉ ଆଜି ମରିଗଲେ, ବାପା ମରିଗଲେ, ହେଲା, ତେଣୁକରି ଇଏ ଗୋଟେ ଚାଲ। ମୋ ଘରକୁ ଫେର ଝିଅ ଆଇଲା, ଆପଣଙ୍କର ଏମିତି ଜାକିଦା କହିଲା ଭଳିଆ ଇଏ ଗୋଟେ ଚାଲ। ତେଣୁ ତାରି ଭିତରେ ଆପଣ ହସିବେ, ଖୁସିବେ, ସମସ୍ତ ସାଙ୍ଗେ ମିଶିବେ, ତାହେଲେ ମଜା ଅଛି। ଆଉ ସାଧାରଣରେ ଯେଉଁ ମଜା, ପାନ କଲା ଲୋକ ସିଏ ଜାଣିଛି, ସମସ୍ତେ ଜାଣିପାରିବେନି। ସମସ୍ତେ ବଡ଼ ବଡ଼ିଆ ଦେଖାନ୍ତି। ମୋର ମୁଁ କହିବି ଭାଇ, ମୁଁ ଗରିବ, ମୁଁ ହେଲି ମଇଆ ଟଲିବାଲା। କାହିଁକି ନା ସେ ଟଲିବାଲା ସାଙ୍ଗରେ ବସିକି ଯେଉଁ ମଜା ମିଳୁଛି 9 ନମ୍ବର ଛକରେ କି ଆମ ଗାଁ ଜଗତସିଂହପୁରରେ ହେଲା ଟାଉନ୍ ହଲ୍ ଛକରେ, ସେଇଟା ଅନ୍ୟ ଜାଗାରେ ମିଳିବନି। ସେ ପାନ କଲା ଲୋକ ସିଏ ଜାଣିଛି।
ଭାଇ, ଆପଣ ଆଗାମୀ ଦିନକୁ ନେଇ କ'ଣ ଯୋଜନା କରିଛନ୍ତି?
ବିଗ୍ ଯୋଜନା କରିଛି, ବିଗ୍। ପ୍ରଥମ ଯୋଜନା କରିଛି ମିଟୁ ମିଥୁନ ଯେଉଁ ନାଁଟି, ସେ କଳାକାର କାମ କରିବ, ଯାହା ବି ରୋଲ୍ ମିଳିବ ଓନ୍ଲି ଫିଲ୍ମରେ ମୁଁ କରିବାକୁ ଯିବି, କରିବି, ବାପ କରିବି। ଆଉ ଭାବିବିନି ଯେ ଖାଲି ଭିଲେନ୍ କରିବି, ଯାହା ମିଳିବ କରିବି। ଏକ ପ୍ରଥମ ଯୋଜନା ଏଇଟା, ଘର ଚଳାଇବା ଯୋଜନା ଗଲା, ହେଲା ଗୃହ ଯୋଜନା। ଦ୍ୱିତୀୟ ଯୋଜନା ହେଲା ସାମାଜିକ କର୍ମୀ ଯେଉଁ ହେବି, ଶନି ମହାସେନା କରି 314 ବ୍ଲକରେ, ପ୍ରତି ବ୍ଲକରେ 9 ମେମ୍ବର, ପ୍ରତି ଡିଷ୍ଟ୍ରିକ୍ଟରେ ହେଡ଼୍ ଅଫିସ୍, ସମସ୍ୟା ସମାଧାନ ଶନି ମହାସେନା ପାଇଁ କାମ କରିବି। ଯେଉଁଦିନ ଫିଲ୍ମ ସୁଟିଂ ନାହିଁ ସେଦିନ ଶନି ମହାସେନା କାମ କରିବି। ଆଉ ଫୁଲନଖରାରେ ଆମର ଅଫିସ୍ ହେଉଛି, ହେଡ଼୍ ଅଫିସ୍ ଜଗତସିଂହପୁର। ଆମେ ସାମାଜିକ କର୍ମୀ, ପ୍ରତ୍ୟେକ ଲୋକ ଯିଏ ବି ଫୋନ୍ କଲା ତା ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରିବି ଏବଂ ଓଡ଼ିଶାବାସୀଙ୍କୁ ଭଲ ପାଇବି ଏବଂ ଓଡ଼ିଶାବାସୀଙ୍କୁ କହିବି ଟିକେ ସିନେମା ଦେଖିବେ, କାହିଁକି ନା ସେ ସିନେମାରୁ ପଇସା ଯାଇ ଆମ ଘର ଚଳୁଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ଆଉ ନବୀନ ବାବୁଙ୍କୁ ଏତିକି କହିବି, ପାଣ୍ଡିଆନ ସାର୍ଙ୍କୁ ଏତିକି କରିବେ, କିଛି ସିନେମା ହଲ୍ ତିଆରି କରିବେ। କାରଣ 314 ବ୍ଲକରେ କିଛି ସିନେମା ହଲ୍ ହେଲେ 200 ସିଟର ହଉ, 150 ସିଟର ହଉ, କାହିଁକି ନା ଆମ ଫିଲ୍ମ ଦେଖିବାକୁ ପାଉନାହାନ୍ତି। ଆଜି ଦମନ ହିଟ୍, ପ୍ରତି ଭଲ ଭଲ ଫିଲ୍ମ ଆସିଲାଣି। ଏବେ ଆସୁଛି ତୋର ଗୁଡୁ ଗ୍ୟାଙ୍ଗଷ୍ଟାର, ବଢ଼ିଆ ବଢ଼ିଆ ଫିଲ୍ମ। ମୁଁ ଥାଏ ନଥାଏ ସବୁ ସିନେମା ମୋ ଜୀବନ। ସବୁ ସିନେମା ଡାଇରେକ୍ଟରକୁ ଏତିକି କହିବି, ଆପଣ ମୋତେ ନିଅନ୍ତୁ ନ ନିଅନ୍ତୁ, ଆପଣ ସିନେମାର ମୁଁ ଆଡ଼ଭର୍ଟାଇଜ୍ କରିବି। ଆଉ ଏତିକି କହିବି ଯେ ଆପଣ ସିନେମା ଚାଲିଲେ ତା ପଛରେ ମୋ ସିନେମା ବି ଚାଲିବ। ତେଣୁକରି ଆମେ କାହାକୁ ବାଦ ବିବାଦ ନ କରି, ନିଜକୁ ଘମଣ୍ଡି ନ ଭାବିବି, ଇଗୋ ନ ରଖି, ସାଧାରଣ ମଣିଷ ଭଳିଆ ଓଡ଼ିଆ ଇଣ୍ଡଷ୍ଟ୍ରି କି ସିନେମାକୁ ମା ଭଳିଆ ଦେଖିବା। ଏବଂ ଓଡ଼ିଶାବାସୀଙ୍କୁ ଏତିକି କହିବି, ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କୁହନ୍ତୁ ଏବଂ ନିଜ ପରିବାରରେ ସୁରକ୍ଷିତ ରୁହନ୍ତୁ। ଆଉ ସମସ୍ତେ ଫ୍ୟାମିଲି ମେମ୍ବର କିଛି ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ। ଚିନ୍ତା କଲେ ରୋଗ ଆସିବ। ଆପଣ ଚିନ୍ତା କରନ୍ତୁ ନାହିଁ, ବିନ୍ଦାସ ରୁହନ୍ତୁ ମୋରି ଭଳିଆ। ଅବଶ୍ୟ ଆମ ଭଳିଆ ରହିଲେ ଟିକେ ପଇସା କମ୍ ରହିବ ପାଖରେ, କିନ୍ତୁ ଆପଣ ବିନ୍ଦାସ ରହିବେ। ଓଡ଼ିଶାବାସୀକୁ ସମ୍ପୂର୍ଣ୍ଣ ଖବର ତରଫରୁ ମୋତେ ଆଜି ଏଠି ଡାକିଥିବାରୁ ମୋ ସାନ ଭଉଣୀକି ଧନ୍ୟବାଦ କହୁଛି। ଆଉ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।